କିନ୍ତୁ ଗୋଟିଏ ଭୁଲ କରୁଛି, କୋହଲି ପଛରେ ଗୋଡେଇଲା, କୋହଲି କହୁଛି ଜୋକର। ଆରେ କୋହଲି, ମୁଁ ଯଦି ପ୍ରେଜେଣ୍ଟ ଥାନ୍ତି କୋହଲି ତ ଛାଡ଼ି ନଥାନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକେଇଲା, ମୁଁ ପକେଇଲି ଏବଂ ସାରା ବିଶ୍ୱର 42 କୋଟି ଲୋକ ବୁଡ଼ ପକେଇ ସାରିଲାଣି। ଅନୁଭୂତି ହେଉଛି, ମୋ ସାଥିରେ ମୁସଲମାନ ବୁଡ଼ ପକଉଥିଲେ, ମୋ ସାଥିରେ ଖ୍ରୀଷ୍ଟିଆନ ବୁଡ଼ ପକଉଥିଲେ, ଆମେରିକା, ଜର୍ମାନୀ, ଫ୍ରାନ୍ସ ଲୋକ ଆସି ବୁଡ଼ ପକଉଥିଲେ। ସାରା ପୃଥିବୀରୁ 42 କୋଟି ଲୋକ ବୁଡ଼ ପକେଇଲେଣି। ଅପୂର୍ବ ସଙ୍ଗମ ସରସ୍ୱତୀ, ଗଙ୍ଗା ଯମୁନା ସରସ୍ୱତୀ ମିଳନ ସଙ୍ଗମ ଅପୂର୍ବ। ପୃଥିବୀରେ ଏମିତି କୋଉଠି ନାହିଁ। 42 କୋଟି ଲୋକ ବୁଡ଼ ପକେଇବା ଏକାଠି ହେଇ ଶାନ୍ତି ଶୃଙ୍ଖଳାର ସହିତ। ଏ କାଁ ଭାଁ ଟିକେ ଦଳଚକଟା ହେଇଥିଲା, କେତେଟା ମରିଯାଇଥିଲେ। ଏ ଯେଉଁଠି କୋଟି କୋଟି ଲୋକ, ତମେ କ'ଣ କରିବ? କିଛି ହେଇନି। ଏତେ ଲୋକ ଯାଉଛନ୍ତି, ଖୁସିରେ ଯାଉଛନ୍ତି, ବୁଡ଼ ପକାଉଛନ୍ତି, ଦର୍ଶନ କରିକି ଆଉଛନ୍ତି, ଅସୁବିଧା ନାହିଁ। ବଢ଼ିଆ ମିଳନ। ଆମ ସଙ୍ଗମ ପୃଥିବୀ ପ୍ରସିଦ୍ଧ। ପୃଥିବୀ ଯାକ ଲୋକ ଆସି, ସବୁ ଧର୍ମ ଲୋକ ଆସି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବୁଡ଼ ପକେଇ। ଆମ ରାଷ୍ଟ୍ରପତି ପକେଇଲେ, ଆମ ପ୍ରଧାନମନ୍ତ୍ରୀ ପକେଇଲେ, ଆମ ପୋଲିସ ଇଏ ହୋମ୍ ମିନିଷ୍ଟର ଶାହା ପକେଇଲେ, ଆମ ସିଂ ପକେଇଲେ, ଆମେ ସବୁ ପକେଇଲୁ। ମୋ ସାଥିରେ ଗୁଜୁରାଟ ଚିଫ୍ ମିନିଷ୍ଟର, ତିନିଟା ଗଭର୍ଣ୍ଣର, ମଣିପୁର ଚିଫ୍ ମିନିଷ୍ଟର ବୁଡ଼ ପକେଇଲେ। ମଣିପୁର ଚିଫ୍ ମିନିଷ୍ଟର ସିଆଡ଼ୁ ଆଇଲା ବେଳକୁ ତାଙ୍କ ଚାକିରି ପଳେଇଲା। ଏ 100 ଭାଗେ ପ୍ରେମରେ ମାନି ଭାଉଜ ତମର ଅଛନ୍ତି। ତମେ ଯଦି ଯିବ ଦିଅର ହିସାବରେ ପୁରା ମିଠା ପେଟ ପର୍ଯ୍ୟନ୍ତ ପୂରେଇକି ଛାଡ଼ିବେ। କ'ଣ କରିବା, ଆମର ଭଲ ଲୋକଟିଏ ମୋହନ ମାଝୀ, ଧୀର ସ୍ଥିର ଭଦ୍ର, ଆଦିବାସୀ ପୂର୍ବରେ ଜନ୍ମ, ଗୋଟେ ଅନେଷ୍ଟ ଲୋକ। ଟିକେ ଭୁଲ ହେଇଯାଉଛି, ସେ ଭୁଲ କରୁଛନ୍ତି। ସେ ଯୋଉ ହଁ, ସେ କହିଦେଇଛି, ବାଉଳାରେ କହିଦେଇଛି ପ୍ରେମରେ। ଆଉ ଭାରତ ପାଇଁ ଇଣ୍ଡିଆ ଜିତିଲା, ପ୍ରେମରେ କହିଦେଇଛି। କିନ୍ତୁ ଗୋଟିଏ ଭୁଲ କରୁଛି, କୋହଲି ପଛରେ ଗୋଡ଼େଇଲା, କୋହଲି କହୁଛି ଜୋକର। ଆରେ କୋହଲି, ମୁଁ ଯଦି ପ୍ରେଜେଣ୍ଟ ଥାନ୍ତି କୋହଲି ତ ଛାଡ଼ି ନଥାନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେଷ୍ଟ ମୁଖ୍ୟମନ୍ତ୍ରୀ, ବଢ଼ିଆ ମୁଖ୍ୟମନ୍ତ୍ରୀ, ଗୋଟେ ଆଦିବାସୀ କୂଳରେ ତମେ କହିବ ଜୋକର, ଏକଦମ ଅନ୍ୟାୟ, ଘୋର ଅନ୍ୟାୟ। ଆମେରିକା, ଫ୍ରାନ୍ସ, ଇଟାଲୀରୁ ଫୋନ୍ ଆସିଛି। ମୋ ପୁଅ, ପୁତୁରା, ନାତି ଫୋନ୍ କରିଛନ୍ତି। ଇଣ୍ଡିଆ ଯାକ ନିନ୍ଦିତ, ଓଡ଼ିଶା ଯାକ ନିନ୍ଦିତ। ଏ ମୁଖ୍ୟମନ୍ତ୍ରୀ କି ମୁଁ କହିଲି, ତମେ ଆଉ ବେଶୀ ଦେଖାଅନି ବ୍ୟାଟ୍, ବେଶୀ ତମେ କୁଣ୍ଢାଅନି, ବେଶୀ ଫଟୋ ଉଠାଅନି। ସ୍ପୋର୍ଟସ ସେକ୍ରେଟାରୀ ପଠା, ଇନକ୍ୱାରି କରିବ, କାହିଁ ଅନ୍ଧାର ହେଲା? ବିଶ୍ୱରେ ବଦନାମ ହେଲା ବାରବାଟୀ ଷ୍ଟାଡିୟମ, ଇଣ୍ଡିଆରେ ବଦନାମ, ଓଡ଼ିଶାରେ ବଦନାମ। ଇନକ୍ୱାରି ବସାଅ, ଯାହାର ତ୍ରୁଟି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଭବିଷ୍ୟତରେ ଯେମିତି ଆଉ ଅନ୍ଧାର ନ ହେବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।